ଦେଖେ ତାକୁ ଆଲୋ ନାତୁଣୀ, ଚିଠି ସିନା ପଡ଼ା କି ଚିଠି ପଡ଼ି ସାରି ଅଛି ଯାବ କି ଏଇ ମଧୁମଂସା କି ଯାତ୍ରା ଉଛନ ହବନି। କିଲୋ ଭୁଲ, ତୁ କଣ ଏତେବେଳେ କଳ ସାଇକେଲ ଠେଲି ପାରିବୁ? ଖାଲି ମକଚି ହେଇଯିବୁ ସିନା, ଦେଖେ ତାକୁ। ଉପସ୍ଥିତ ସମସ୍ତ କଳାପ୍ରେମୀ, କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଟେକ୍ନିସିଆନ୍ ଯେତେ ଅଛନ୍ତି, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା। ଯଥାମାନ୍ୟ ତାଙ୍କୁ ଗ୍ରହଣ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଚଳଚ୍ଚିତ୍ର ଗୋଟେ ଏମିତି ଜିନିଷ, ମାନେ ଯେମିତି वो କାଳ ଗାଈ ଓ ବେଳ ଗାଈ, जहाँ पर ଚୁମ୍ବା ଦେଇ वहाँ पर ବାଳ ହୁଏ। ସମୟ ଥିଲା ଯେତେବେଳେ ସମସ୍ତେ ଆମକୁ ଦେଖି ଆନନ୍ଦ ଉପଭୋଗ କରୁଥିଲେ। ଚାରି ପିଢ଼ି, ଚାରି ପିଢ଼ିର ଲୋକଙ୍କୁ ହସେଇ ହସେଇ ଆସିଛୁ। ଏବେ ବି ଓଡ଼ିଶାରେ ପୁରପଲ୍ଲୀରୁ ବିଭିନ୍ନ ଜାଗାରୁ ଫୋନ୍ ଆସେ, ଜୟ ଭାଇ କେମିତି ଅଛ, ଚଳଚ୍ଚିତ୍ରରେ କାହିଁ ଦେଖା ହେଉନା? ସେଇ ଓ କାଳ ଗାଈ ଓ ବେଳ ଗାଈ, ସେ ସମୟ ଅତିବାହିତ ହୋଇଯାଇଛି। ହେଲେ କ'ଣ ହେବ, କିଛି ହେଇପାରୁନି। ଆଜି ଏମ୍ ହେଉଛନ୍ତି ମୋଦି, ଏମ୍ ହେଉଛନ୍ତି ମୋହନ ଚନ୍ଦ୍ର ଗୋସ୍ୱାମୀ, ଏମ୍ ହେଉଛନ୍ତି ମୋହନ ମାଝୀ, ଆଉ ସବା ଶେଷରେ ମୁଁ ରହିଯାଇଛି ଜୟରାମ ମରେ ରହିଯାଇଛି। ତେଣୁ ଦୀର୍ଘ ବର୍ଷ ପରେ ଏ ସରକାର ଆସିବା ପରେ ଆଜି ମୋତେ ଉଦ୍ବୋଧନ ନିଜକୁ ଗୋଟେ ଲାଗୁଛି ଯେ ଚଳଚ୍ଚିତ୍ର ଶିଳ୍ପ ଆଗକୁ ନିହାତି ନିହାତି ବଢ଼ିବ, କାହିଁକିନା କଳାକାରମାନେ ନିଶ୍ଚୟ ଏହା ଦେହରେ ବହୁତ କିଛି ସାହାଯ୍ୟ ପାଇବେ। ବାବୁ ଭାଇ ଅଛନ୍ତି ଆଉ ପ୍ରଭାତୀ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ସେମାନେ ନିହାତି କିଛି ଗୋଟେ କରିବେ ବୋଲି ଆଶା। ଆଉ ମୋହନ ମାଝୀ ତ ଯାହା କୁହନ୍ତୁ, ସେ ଘରେ ଘରେ ପରିଚିତ ବର୍ତ୍ତମାନ ହେଇଗଲେଣି। ଯାଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏମିତି ଚାଲିଥାଉ, ଏହି ସ୍ନେହ ଥାଉ, ଦିନ ସରିଯାଉ, ଏ କଳା ସଂସ୍କୃତି ଏମିତି ବଞ୍ଚି ରହୁ। ଜୟ କଳା, ଜୟ କଳା। ହସିବାକୁ ଟିକେ ମନା କରାହେଇଛି ତ। ଦେଖେ ତାକୁ ଆଲୋ ନାତୁଣୀ, ଚିଠି ସିନା ପଡ଼ା କି ଚିଠି ପଡ଼ି ସାରି ଅଛି ଯାବ କି ଏଇ ମଧୁମଂସା କି ଯାତ୍ରା ଉଛନ ହବନି। କିଲୋ ଭୁଲ, ତୁ କଣ ଏତେବେଳେ କଳ ସାଇକେଲ ଠେଲି ପାରିବୁ? ଖାଲି ମକଚି ହେଇଯିବୁ ସିନା, ଦେଖେ ତାକୁ। କହିଲା ଦେଖା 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 ଦେଖା, ଭଲ କି ଦେଖା, ଟେକି ଦେଖା। ସତରେ ଦେଖିଲେ, ଆହା ଶଳା ବାହା ପଡ଼ିବ ଇଆ କାଟୁଛି। ଆରେ ସାବୁନ ମାଇଲେ ବି କାଟୁଛି। ଗଲା ବର୍ଷ ଏଇ ଦିନ ଜଣକୁ ଖିଅର କରିଥିଲି, ଆଜି ତାର ଉଠି ନାହିଁ। ଯାହା ହଉ, ଦୀର୍ଘ ବର୍ଷ ପରେ ଇଏ ହସ ଟିକେ ପୁଣି ଆସିଲି, ଆଜି ଭାରି ଆନନ୍ଦ ଲାଗୁଛି। ଆଜି ଯେମିତି ମୋ ନିଜ ଲୋକ ମଞ୍ଚରେ ବସି ମୋତେ ଏ ସମ୍ମାନିତ ଦେଇଛନ୍ତି, ତେଣୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି ଆଉ ଦର୍ଶକମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି, କାରଣ ତାଙ୍କରି ସକାଶେ ଆମେ ଆଜି ଉଠିଛୁ, ତାଙ୍କରି କରତାଳି ଆମକୁ ଏତେ ଦୂର ଆଣିଛି। ଆଜି ଯେଉଁ ସମ୍ମାନଟି ପାଉଛୁ, ସେ ସମ୍ମାନ ହକଦାର ହେଉଛନ୍ତି ସେମାନେ, ସେଇ ମୋତେ ଦେଇଛନ୍ତି, ନହେଲେ ଆଉ କିଛି ନାହିଁ। ଜୟ ଜଗନ୍ନାଥ, ଜୟ କଳା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।